ଚିତ୍ତେ ଧ୍ୟାଇ ପ୍ରଭୁ ନାରାୟଣ, ଏ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ।
ଆଉ ଏ ଜୀବନ ଚଲା ବାଟେ ହରି ଘଟିଗଲା ଅନ୍ଧାର। ଆଉ ସିନ୍ଧୁ ପାର ହୋଇ ବାସ, ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇ ବାସ। ଆଉ ଶ୍ରୀ ଗୁରୁ ସୁମରି ନାମରେ ବସ, ସିନ୍ଧୁ ପାର ହୋଇ ବାସ। ଆରେ ଧର୍ମ ନାମେ ବସଇ ଯେହି, ସଂସାରେ ଭାଗ୍ୟବାନ ସେହି।
ଯମୁନା ତୀରେ ଯମୁନା ନୀଳ ସ୍ରୋତରେ। କୈବର୍ତ୍ତ ହେଲା ଏ ଧରିତା ଗାତ ଓଲା ରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା। ବାବୁରେ, ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ ବନ୍ଦିଆ ପୂଜ୍ୟା ଉତ୍କଳିଆ ମା ବାସେଳୀଙ୍କର ପଦାବ୍ଜରେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହିସାବରେ ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ଏଇଠି ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାରେ ବାବୁ। ମା ବାସେଳୀ ଗୋ, ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ ଗୋ। ଦେବୀ ମା ତୋ ଠାରେ ଚୈତ୍ର ମାସରେ, ଦେବୀ ମା ତୋ ଠାରେ, ଦେବୀ ମା ତୋ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ ଏ ଚାଚି ଦେବୀ କେତେ ବଳି ମୋହର ମା ବାସେଳୀ ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳୀ। ବୁଣିବା ଭେଳା ଥାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଣିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ବୁଣିବା ଭେଳା ମାଉ ଧାରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ବିନା କି ଗତି ଅଛି ମୋହର ବାବା ସେରି ଗୋ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ବାବା ସେରି ଗୋ। ମତେ କିଏ ଡାକି ଦେଲା, ମତେ କିଏ ଡାକି ଦେଲା, ଏ ଛାତି ହଲେଇଲୋ ରସ ମଲେଇ। ମତେ କିଏ ଡାକି ଦେଲା, ଛାତି ହଲେଇଲୋ ରସ ମଲେଇ। ଭାଙ୍ଗି ଆସିଅଛ ବେଗି, ଆସିଅଛ ବେଗି। ଏ ଭୁବନ ନଗା କୟା ଉଠୁ ବର ଗଛ ଉଠୁ ବର ଗଛ ଉଠୁ। କିଏ ଘାଟ କୂଳେ କିଏ ଡାକ ଦୁହାଇଲୋ ରସମଲେଇ।
ମତେ କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ତୁମର କି ସେ ଘରବାଲା ଛାଡ଼ି ଦେଇ ଅଛନ୍ତି ଢିଲା ଲୋ, ଛାଡ଼ି ଦେଇ ଅଛନ୍ତି ଢିଲା। ତୁମର କି ସେ ଘରବାଲା ଛାଡ଼ି ଦେଇ ଅଛନ୍ତି ଢିଲା ଲୋ, ଛାଡ଼ି ଦେଇ ଅଛନ୍ତି ଢିଲା। ଭାଙ୍ଗି ଆସିଅଛ ବେଗି, ଭାଙ୍ଗି ଆସିଅଛ ବେଗି। କିଲୋ ପଘା ଛିଡ଼ାଇଣ ଏ ହେଲ ଲେଇଲୋ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଦେଖ ପାଣି ବରଷା ଧାରା କୁଟିଛି କି ସେ ରାତି ସାରା ଲୋ, ବହେ ପରା ମୁଷଳ ଧାରା। ଏ ଦୁଇ କୂଳ ଗାଇ ନଈ ଆସେ ନଈ, ଏ ଦୁଇ କୂଳ ଖାଇ ବଢ଼ିଆ ସେ ନଈ। କିଲୋ 12 ହାତ କାତ ଏ ଦିଏ ବୁଡ଼ାଇଲୋ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇଲୋ ରସମଲେଇ। ଆଉ ଦେଖ ମୋର ଦଦରା ନାବ ବସୁଛି ପାଣି ଗବ ଗବ, ବସୁଛି ପାଣି ଗବ ଗବ। ଦୁଇ ହାତ ଜହ୍ନ ମୋର ପଡ଼ିଲାଣି, ଦୁଇ ହାତ ଜହ୍ନ ମୋର ପଡ଼ିଲାଣି, ମୋର ପଡ଼ିଲାଣି। ଫଟା ଜାଗାରୁ ତ ପାଣି ଛେଦାଇ ରସମଲେଇ। ମତେ କିଏ ଡାକିଦେଲା, ଛାତି ହଲେଇ ରସମଲେଇ। ଆଜ ମୁଁ ତ ନ କଲେ ପାର, କହୁଅଛି ଘରକୁ ଫେର, କହୁଅଛି ଘରକୁ ଫେର। ନିର୍ମଳ ଘାଟିଆ ପକା ଖଟିଆ ପକା ଖଟିଆ। ଲଗା ନିଅ ମକା ଭୋ କରୁ, ଯାହା ହଉଛି ହଉ, ପାଣି ବେଶୀ ଅଛି। ଆଉ କିଲୋ ଯେତେ ଡାକିଲେ ମୁଁ, କିଲୋ ଯେତେ ଡାକିଲେ ମୁଁ ଅନା ପେଲିବି ନାହିଁ ଲୋ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇ ଲୋ ରସମଲେଇ।
ଆଲେ ବଉଳା, ନାଉରୀ ଭାଇ ତତେ କିଏ କୁଆଡେ ଡାକୁଛି? ତାପରେ କହିଲା ପକେଇବି ନାଣ୍ଡିଆ ଯେ ପାଣି କଭ କରିବ। ତମ ପଟେ ପାଣି, ଆମ ପଟେ ପାଣି ନାହିଁ, ଆମର ଖାଲି ଘିଅ ଅଛି। ହାତ ମାରିଦେବ ବୋଲେ ହାତ ଗୋଡ ନେକଟି ରହିବ, ଚାଟୁ ଚାଟୁ ଦିନ ସରିବନି। ପରିଚୟ ଦବା କେମିତି କହିଲା?
ଖାଲି ସଂକ୍ଷେପରେ ଦିଅନ୍ତୁ। ହଁ।
ଆଜ୍ଞା। କଂସାରୀ ଘରଣୀ କଂସା ସୁର ନନ୍ଦିନୀ, କଂସାରୀ ଘରଣୀ କଂସା ସୁର ନନ୍ଦିନୀ, ପଦ୍ମ ମଣ୍ଡଳରେ ଘର ରାଇ ବିନୋଦିନୀ, ଯିବେ ମଥୁରା ନଗରୀ। ପାର କଲେ ମୂଲ୍ୟ ଦେବୁ ତୁହିରେ ନାଉରୀ, ଯିବୁ ମଥୁରା ନଗରୀ।
ଏ ଲବଙ୍ଗଲତା, ଏ ଲବଙ୍ଗଲତା, କିଏ ଡାକ ନାଇଁ କେତେ କହୁଛ କଥା ଲବଙ୍ଗଲତା। ବହୁଛି ଯମୁନା ଜଳ, ନାହିଁ ତାର ଥଳ କୂଳ। ବହୁଛି ଯମୁନା ଜଳ, ନାହିଁ ତାର ଥଳ କୂଳ। ପାର କରିବାକୁ ଘାଟ କୂଳେ ମତେ ଲାଗୁଛି ଚିନ୍ତା। ଏ ଲବଙ୍ଗଲତା, କିଏ ଡାକ ନାଇଁ କେତେ କହୁଛ କଥା ଲବଙ୍ଗଲତା। କି ଗୋ ପ୍ରଖର ବଢୁଛି ପରା ଏ ଯମୁନା ବାରି। ଅଷ୍ଟ ସାତି ଉପରେ ପଡ଼ି ଅଛି ମୁଁ ନାଉରି, କେଉଁ ପରି ନେବି ନାମ। ପରମ ପୁରୁଷ ସଙ୍ଗେ ଲଗାଇଛି ଭାବ, କେଉଁ ପରି ନେବି ନାମ। ଦିଗଷ୍ଟ ସାତ୍ୱିକରେ ଭାବ ବାନ୍ଧି ଅଛି ପରମ ପୁରୁଷ ପାଇଁ ଗୋ, ପରମ ପୁରୁଷ ପାଇଁ। ଆଉ ଜାଣି ଯମୁନା ପାଣି ଅକଳନା, ଆଜ ପାର କରିବାର ନାହିଁ ଲୋ।
ନ ଡାକ ମତେ। ପାର କରିବିନି ନଦୀ ସ୍ରୋତେ ଲୋ, ଏବେ କହୁଛି ସତେ।
ତତେ ଥରେ ଧନ ନ ଦେଖିଲେ ଭଲ ଲାଗେ ନା, ତୋ ନାମରେ ଥରେ ନ ବସିଲେ ମନ ବୁଝେ ନା। ତତେ ଥରେ ଧନ ନ ଦେଖିଲେ ମନ ବୁଝେ ନା, ତୋ ନାମରେ ଥରେ ନ ବସିଲେ ଭଲ ଲାଗେ ନା। ଡାକୁ ବାପା ଭାଇ, ଏ ନାଉରି ଭାଇ, ପାର କଲେ ନେବୁ ମଥୁରାକୁ ଯାଇ। ଡାକୁ ବାପା ଭାଇ, ଏ ନାଉରି ଭାଇ, ପାର କଲେ ନେବୁ ମଥୁରାକୁ ଯାଇ। ବସି କାଇଁ କରୁ ଭାବନା, ତତେ ଥରେ ଧନ ନ ଦେଖିଲେ ଭଲ ଲାଗେ ନା, ତୋ ନାମରେ ଥରେ ନ ବସିଲେ ମନ ବୁଝେ ନା। ଆଉ ଶୁଣ ଗୋ ନାଉରି, ମନ କର୍ଣ୍ଣ ଦେଇ, ପ୍ରଖର ବଢୁଛି ନଈ, ଆଉ ପ୍ରକୃତି ତାହାର ବଢିବା ଅଟଇ, ଆଉ ପ୍ରକୃତି ତାହାର ବଢିବା ଅଟଇ, କିମ୍ପା ଭାଳେଣି ତ ଠାଇ ଗୋ ନାଉରି, ଗୋ ନାଉରି। ଡାକୁ ଆମେ ଗୋପ ନାରୀ, ଗୋ ନାଉରି, ଗୋ ନାଉରି। ଏ ବଉଳ, ନାଉରି କହିଲେ ମୁଁ ସେଇ ପରମକୁ ଧ୍ୟାନ କରିଛି, ପରମ ପୁରୁଷକୁ ପାଇବା ପାଇଁ ଧ୍ୟାନ କରିଛି, ମୁଁ ପାର କରିବି ନାହିଁ। ଆଉ କର୍ମ କରିବା ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଆଉ ଧର୍ମେ ଯେଉଁ କର୍ମ କରିବ ନାଉରି ପରମ ପୁରୁଷ ପାଇଁ, ଆଉ ଧର୍ମ କରି ଯେବେ କର୍ମ କରିବ, ପାଇବୁ ତାକୁଟି ତୁ ହିଁ ନିଜ କର୍ମକୁ କର। କର୍ମେ ପ୍ରାପତ ହୋଇବେ ହର, ଯାଅ କର୍ମକୁ କର।
ବାବୁରେ, କହିଲେ କର୍ମ କର, ଧର୍ମ ହବ, ଧର୍ମ ହେଲେ ଭଗବାନ ପାଇବେ। କିନ୍ତୁ ମୁଁ ମଝିରେ ଗୋଟେ କଥା କହିଥିଲି ଯେ ଉଚାଣି ଯମୁନା ବଢୁଛି ଆଜ୍ଞା, ଯିଏ ଗାଡି ଚାଳକ ସେ ସବୁଦିନ ଗାଡି ଚଳାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ଗାଡି କୌଣସି ପ୍ରକାର ଗାଡିରେ ଗାଡି ଯାତାୟାତ ପାଇଁ ବନ୍ଦ ହେଇଗଲା। ସେ ଡ୍ରାଇଭର ଆଉ ସେ କାମ ଧରିବ କି? ସେ ଯାହାହେଲେ ଅନ୍ୟ କାମରେ ନିଯୁକ୍ତି ଥିବ। କାରଣ ସେ କାମରେ କିଛି କାମ ନାହିଁ, ଆଜି ପାଇଁ ଗାଡ଼ି ମଟର କିଛି ଚାଲୁନି, ତେଣୁ ଘର କାମ କିଛି କରିବ କି ନିଜର ବୃତ୍ତିଗତ ଅନୁଯାୟୀ ସେ ତାହେଲେ ଅନ୍ୟ କର୍ମରେ ରତ ଥିବ। ମୁଁ ସେମିତି ଆଜି ଏ ଯୋଉ ଉଜାଣି ଯମୁନା ବଢୁଛି, ସେଇଥିପାଇଁ ମୋର ସାହସ ନ ପାଇବା ସତ୍ତ୍ୱେ ମୁଁ ଆଜି ଅଲଗା ଗୋଟେ କାମରେ ଅଛି। ସେ କାମଟା କଣ ନା ଅଷ୍ଟ ସାତ୍ୱିକରେ ଭଗବାନଙ୍କ ସହିତ ଭାବ ବାନ୍ଧିଛି। ତେଣୁ ଏ ଭାବ ଡୋରିକି ଛିଡ଼େଇ ଆଉ ଏ ବ୍ୟବସାୟ ଆଜି ନ ହଉ। ଆପଣମାନଙ୍କର ପଶ୍ଚିମ ଓଡ଼ିଶାର କବି ଭୀମ ଭୋଇ କହିଲେ, ଆନନ୍ଦେ ନାମ ଏ ବ୍ରହ୍ମେ ବିହର। ତମ ଘରଟା ଯାଉନ ଶୋଇବୁ କୁହ। ଆ କର୍ମ କାମନାରେ, ଏ କର୍ମ କାମନାରେ, କର୍ମ କାମନାରେ ଭ୍ରମି ମର। ଆନନ୍ଦେ ନାମ ବ୍ରହ୍ମେ ବିହର। ଆଉ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ଭ୍ରମି ମର। ଏଠି ଆଜ୍ଞା ଭୀମ ଭୋଇ କହିଲେ, ଆନନ୍ଦେ ନାମ ବ୍ରହ୍ମେ ବିହର, ଏ କର୍ମ କାମନାରେ ଆଜି ପାଇଁ ଭ୍ରମଣ କରନା। ସେଇଥିପାଇଁ କହିଥିଲି ଯେ ଅଷ୍ଟ ସାତ୍ୱିକରେ ଭଗବାନଙ୍କ ସହିତ ମୁଁ ଭାବ ବାନ୍ଧିଲିଣି, ତାକୁ ଆଉ ଛିଡେଇ ହବନି, ବରଂ କର୍ମ ଯାଉ। କାହିଁକି କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। କର୍ମ କଲେ ନିଶ୍ଚିନ୍ତ କ୍ଳାନ୍ତ ଅନୁଭବ କରିବାକୁ ପଡିବ। ତେଣୁ ଆଜି ପାଇଁ ମୋର କର୍ମ ଧର୍ମ ନାହିଁ। ଆଜି ଟିକେ ଭଗବାନଙ୍କ ସହିତ ମୋର ପ୍ରାର୍ଥନା ବା ଭଗବାନଙ୍କ ସହିତ ଭାବ ବାନ୍ଧିଛି ଅଷ୍ଟ ସାତ୍ୱିକରେ, ଇଏ ଭାବ ଡୋରି ଛିଡ଼ିବ ନାହିଁ। ଆଉ ଯଦି ଛିଡ଼େଇ ପାରିବ ସେ ସୁବିଧାଟା ଦେଖିବା ମତେ କର। ଇଆଡୁ ଭାବ ବାନ୍ଧିବା ଛିଡ଼ିଲେ ମୁଁ ତମ କାମରେ ନିଯୁକ୍ତି ହେବି। ଆଗ ଗୋପ କରି ସୁବିଧା ଯେ କର, କରିଦେବି ଘାଟେ ପାର ଗୋ, କରିଦେବି ଘାଟେ ପାର। ଅଷ୍ଟ ସାତ୍ୱିକରେ ଭାବ ବାନ୍ଧି ଅଛି, ଭଗବାନକୁ ଲାଗିଛି ଡୋର, ଡୋରି ମୁଁ ଛିଡ଼ିଲେ ନାବ ଚଢ଼ାଇ ଦେବି ମୁଁ ଭଲେ, ପାର ହେବ ଭଲେ।
ଆଲେ ବଉଳା, ନାଉରୀ ଭାଇ କହିଲେ ଯଦି ଜଣେ ଡ୍ରାଇଭର ଗାଡି ଚଲାଉଛି, ରାସ୍ତା ଯଦି ଯାତାୟାତ ବନ୍ଦ ଅଛି, ତେବେ ସେ ଅଲଗା କାମ କରିବ। ଏ ବଉଳ, ସୋଲଡ଼ା ଗାଁକୁ ସିନା ଆଇବା ପାଇଁ ତାଳଚେର ପଟେ ରାସ୍ତା ବନ୍ଦ ହେଇଛି, ଯଦି ଆମେ ଅନୁଗୋଳ ପଟେ ଦେଇ ଆସିବା ହବ କି ନାହିଁ? ଡ୍ରାଇଭର ଜାଣିଥିବା ଦରକାର ରାସ୍ତା, ଆଉ ଖାଲି ଗାଡି ଷ୍ଟେରିଂ ମୁଡ଼ି ଦେଲେ ହବ କି? ଚକା ଟେକି ପାରୁନଥିବ। ଏ ବଉଳ, ମାରେ ଘିଚିକିନା ଠାଇ କରୁ ଆଜି।
କାହାର କଥା ମାନି
ଆଲୋଚନା ହଉ।
ରେ ମନୁଆ, ରେ ମନୁଆ, ରେ ମନୁଆ, ଆଉ ମିଛେ କରୁନା ମୋ ପ୍ରେମ ବାଇରେ, ଆଉ ମିଛେ କରୁନା ମୋ ପ୍ରେମ ବାଇ। ଆରେ ମନୁଆ ରେ ମନୁଆ ରେ ମନୁଆ।
ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକ ଗତି, କର ନାମେ ତରି। ଏ ବଉଳ, ଖାଲି କଣ ନାମକୁ ଆମେ ଚାହିଁଲେ ନାମକୁ ଧରିଦବା କି? ନା ନା। କେମିତି କଲେ ଆମେ ପ୍ରଭୁଙ୍କୁ ପାଇବା? କେମିତି କଲେ ଆମେ ସବୁ ପାଇବା? ଆମେ ବାପା ମାକୁ ପୂଜା କରିବାନି, ନଡିଆ କଦଳୀ ଧରିକିନା ମନ୍ଦିର ଯିବା, ଖାଲି ଠାଇ ଠାଇକିନା ଗୋଟେ ଗୋଟେ ନଡିଆ ବାଡେଇବା, ଭଗବାନ ଶୁଣିବେ କି? ଶୁଣିବେନି। ତେଣୁକରି ତମର ନିଜର ଯୋଉ କର୍ତ୍ତବ୍ୟ, ନିଜର ଯୋଉ କର୍ମ ପ୍ରଥମେ କର। ପ୍ରଥମେ ତମ ଘର, ତମ ପରିବାର, ତମେ ତମ ଗାଁ, ତମ ସହର ହଉ, ତମ ଓଡ଼ିଶା ହଉ, ତାପରେ ଭାରତ, ଏମିତି ସମସ୍ତଙ୍କୁ ସେବା କଲେ ଯାଇ ଭଗବାନଙ୍କୁ ପାଇବ। ଆଉ ଭଗବାନଙ୍କ ପାଖରେ ମୁଇଁ ସକାଳୁ ଉଠି ଗାଧେଇ ପାଧେଇ 10ଟା କି 108 ନଡିଆ ପିଟି ଦେବି, ଭଗବାନ ଶୁଣିବେ? ନା ନା। ପ୍ରଥମେ ଆଗ ତମ କର୍ମ କର। ପ୍ରଥମେ ସକାଳୁ ଉଠିଲେ ଆମ କର୍ମ କର। ପ୍ରଥମେ ବାପା ମାଙ୍କ ଆଶୀର୍ବାଦ ନିଅ, ବାପା ମାଙ୍କୁ ଭଲରେ ରଖ, ବାପା ମାଙ୍କୁ ଖାଇବା ପିଇବା ଦିଅ। ଏସବୁ କଲେ ଯାଇ ସେଇ ଭଗବାନଙ୍କୁ ପାଇବ। ଆଉ ଆମେ ଖାଲି ନା ନା ଧରିଦେଲେ ଭଗବାନ ପାଇବେ? ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ନୀତି କରୁଛୁ ବେଉସା, ଆଉ ବେଉସା କରିଲେ ଅଷ୍ଟ ସାତୁକରେ, ଆଉ ବେଉସା କରିଲେ ଅଷ୍ଟ ସାତ୍ୱିକରେ ନିଶେ ପାଇବୁ ପ୍ରଭୁଟା ନାମ ଦରକାର। ହେବୁନି ସେ ଛାର ଖାର ନାହିଁ ଦରକାର। ଆଜ୍ଞା, ତେଣୁକରି ମୋ କହିବା କଥା ହେଲା, ମୁଁ ଗୋଟିଏ ଚାକିରି କରିଛି ବା ଡ୍ୟୁଟି କରିଛି ବା ଦୋକାନଟିଏ ଖୋଲିଛି। ପ୍ରଥମେ ମୋର କର୍ମ ହେଲା ମୁଁ ଦୋକାନ ଖୋଲିବି, ବେପାର କରିବି, ତାପରେ ଯାଇ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣିବେ। ମୁଁ ଘରେ ଶୋଇବି, ଭଗବାନଙ୍କୁ ଜପ କରି ଭଗବାନ ଉଜାଡ଼ି ଦେବେନି ନା? ଏଇଟା କେବେ ନାହିଁ। ତେଣୁକରି ପ୍ରଥମେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମଟା କରିସାର, ତାପରେ ଭଗବାନ ତମକୁ ଫଳ ଦେବେ। ଆଉ ତମେ ଘରେ ବସିକିନା ଖାଲି ହାତ ଯୋଡ଼ିନା ଭଗବାନଙ୍କୁ ଡାକିଦେଲେ ସେ ଶୁଣିଦେବେ? ନା ନା। ପ୍ରଥମେ ତମେ କର୍ମ କର। କର୍ମ କରିସାରିଲା ପରେ ଯାଇ ଭଗବାନଙ୍କୁ ଡାକିବ। ଅଷ୍ଟ ସାଧୁକ କଣ 100 ସାତ୍ୱିକରେ ଭଗବାନ ମିଳିବେ। ତେଣୁକରି ପ୍ରଥମେ ଆଗ କର୍ମଟାକୁ କର।
ଅକର୍ମେ ବାସୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ କଲେ କର୍ମେ ବାସୁ ଦେବ ପ୍ରୀତି, କର୍ମ କରିଲେ ଜୟ ଜାତି। ଏଠି ଜଗନ୍ନାଥ ଦାସ କହିଲେ କର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। କରମଳା ମଠର ମହନ୍ତ କହିଲେ ଏ ସଂସାରରେ ସବୁ ମୋହମାୟା ତୁଟାଇ ଭଗବାନ ଶ୍ରୀଗୁରୁଙ୍କର ପଦ ସେବା ଯଦି କରିବୁ, ଏ ମୋର ଧାମରେ ତରିଯିବୁ। ସେଇଥିପାଇଁ ଅଷ୍ଟ ସାତ୍ୱିକରେ ଭାବ ଡୋରିଟା ବାନ୍ଧିଛି। ଆଠଟା ସାତ୍ୱିକରେ ମାଳି ବାନ୍ଧିକିରି ଜପୁଛି ମୁଇଁ ଦେଇ ଗୋଟି ଗୋଟି କରି ଛିଡେଇବ। ଏ ପୁଅ, କରମଳା ମଠର ମହନ୍ତ ଜଗତଗୁରୁ କଣ କହିଲେ? ଆନନ୍ଦେ ଏ ଭୀମ ଭୋଇ କହିଥିଲେ, ଆରେ ଏ ଭାଇ ବହର ଭଜ ଶ୍ରୀ ଗୁରୁ ଦେବଙ୍କ ଏ ଶ୍ରୀ ପୟର ଆରେ ଭାଇ ବହର।
ଲମ୍ବା ହେଇଯାଉଛି।
ଆଜ୍ଞା।
କଥାରେ କୁହନ୍ତୁ ଏଟା।
ଆଜ୍ଞା, ମୋର ଯେଉଁ କହିଲେ ସେ ପିତାମାତାଙ୍କର ସେବା କଲେ ମାନେ ତମର ସବୁ ମୁଖ୍ୟ ହେଇଯିବ, ଠାକୁରଙ୍କ ଟିକେ ଯିବାକୁ ପଡିବନି। ମୁଁ ଆଜ୍ଞା ଭଗବାନ ପରମ ବ୍ରହ୍ମଙ୍କର କର୍ଣ୍ଣମୂଳରୁ ଜାତ, ତେଣୁ ସେ ହେଉଛନ୍ତି ମୋର ପାତା। ତୁମେବ ମାତା ଚ ତୁମେବ ପିତା, ତୁମେ ଚ ସଖା ତୁମେବ ବନ୍ଧୁ, ସେ ମୋର ସବୁ କିଛି। ତାଙ୍କ ସହିତ ଅଷ୍ଟ ସାତ୍ବିକର ଭାବ ଡୋରିଟା ମୁଁ ବାନ୍ଧି ଦେଇଛି। ଥରେ ତା ସାଥିରେ ଯିଏ ଭାବ ଡୋରି ବାନ୍ଧିଲା, ଏ କର୍ମ କାମନା ଆଉ ଭୁଲିଯିବ ସବୁ, କିଛି କରିବାକୁ ଇଚ୍ଛା ହବନି। ତେଣୁକରି ସେ କର୍ମ କରିବାକୁ ମୋର ଇଚ୍ଛା ହଉନି, ମୁଁ ତାଙ୍କ ସାଙ୍ଗରେ ଭାବ ବାନ୍ଧିଛି। ତମେ ଫେରିଯାଅ, ନହେଲେ ବୁଡ଼ିକିରି ମର, ଯାହା ହଉ, ମୋର କିଛି
କହିଲେ କର୍ମ କରିଲେ ଅକର୍ମେ ବାସୁଦେବ ପ୍ରୀତି, ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। ଆଜ୍ଞା, ସେମିତି ଅଛି। କୋଉ କର୍ମଟା କଲେ କ୍ଷୟକ୍ଷତି ହେବ ଏବଂ କେଉଁ କର୍ମଟା କଲେ ଭଲ ହେବ। ଆଉ ସ୍ତ୍ରୀ ଗର୍ଭିଣୀ ଶଶବଧ ପାପକ ମଧ୍ୟେ ପରମାଦ। ଏ ତିନି କର୍ମ ଯେ କରଇ ଆୟୁଷ ଥାଇ ସେ ମରଇ। ତେଣୁକରି ଆଜ୍ଞା ନାଉରୀ ଭାଇ କହିଲେ ଓ କର୍ମ କଲେ ବାସୁଦେବଙ୍କ ପ୍ରୀତି ମିଳିବ, ଆଉ କର୍ମ କରିଲେ କ୍ଷୟକ୍ଷତି। କୋଉ କର୍ମଟା କଲେ କ୍ଷୟକ୍ଷତି? ଯଦି ଆମେ ସ୍ତ୍ରୀ, ଗର୍ଭିଣୀ, ଶିଶୁ ଏମାନଙ୍କୁ ବଧ କରିବା, ଆମେ କର୍ମ ସତ୍ ମାର୍ଗରେ କରିବାନି, ଆମେ ଚୋରି କରିବା, ଡକାୟତ କରିବା, କାହା ଜୀବନ ନବା, ଏସବୁ କଲେ ଭଗବାନଙ୍କୁ ପାଇବ କି? ଭଗବାନଙ୍କୁ କେମିତି ପାଇବ? ସତ୍ କର୍ମ କଲେ, ଆଉ ଯେଉଁଟା କି ଆମର ଭଲ କାମ କଲେ। ଆଉ ସେ କହିଲେ ପିତା ମାତାଙ୍କର ସେବା, ପିତା ମାତା କର୍ଣ୍ଣମୂଳରୁ ମୁଁ ଜାତ, ସେ ମୋର ପିତା, ସେ ମୋର ମାତା, ସେ ଯାହା ବି ହଉ। ଆଉ ପିତା ମାତା କାରୁ ବଡ ଦେବତା କେ ସରଗେ ରାଇଜେ ନାହିଁ। ଲାରେ ଲାରେ ଲା ଲାରେ ଲାରେ ଲା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଲାରେ ଲାରେ ଲା ଲାରେ ଲାରେ ଲା।
ଶୁଣ।
ଆଜ୍ଞା।
ଅଷ୍ଟ ସାତ୍ବିକ ଭାବରେ ଯିଏ ପ୍ରଭୁଙ୍କୁ ପୂଜା କରେ, ସେ କୁହେ କି ଯେ ମୁଁ କର୍ମ କରିବିନି ଆଉ କର୍ମ କରୁଛି? ଅଷ୍ଟ ସାତ୍ବିକ ଭାବରେ ଯିଏ ପ୍ରଭୁଙ୍କୁ ପୂଜା କରେ, ସେ କୁହେ କି ଯେ ମୁଁ କର୍ମ କରେ ଆଉ କର୍ମ କରେନି ବୋଲି? କୁହନ୍ତୁ ଏଇ କଥାଟା।
ଆଜ୍ଞା, ମୁଁ ଅଷ୍ଟ ସାତ୍ବିକ ଭାବ ଡୋରିରେ ମୁଁ ଯେଉଁ କର୍ମ କରେ, ମୁଁ ଏଇ ଯୋଉ ସଂସାରର ମୋହମାୟାକୁ ଆଉ କିଛି କରିବା ପାଇଁ ପଡେ ନା, କାରଣ ମୁଁ ଭଗବାନଙ୍କର କର୍ମରେ ଲିପ୍ତ ରହେ, ଏ ମାୟାବନ୍ଧନ କର୍ମକୁ ପରିତ୍ୟାଗ କରେ। ତେଣୁ ସେ କହେନି, ମୁଁ କଣ ଏଠି କହିଛି କି? କିନ୍ତୁ ଯେହେତୁ ଆମର ଆଲୋଚନା ମୂଳକ ଚାଲୁଛି, ମୁଁ ତାକୁ ଦର୍ଶେଇଛି ଯେ ଅଷ୍ଟ ସାତ୍ବିକ ଭାବରେ ମୁଁ ବାନ୍ଧି ହୋଇସାରିଲିଣି, ଆଉ ଏ କର୍ମ କାମନାର ମୋର କିଛି ଆବଶ୍ୟକ ନାହିଁ। ସହଜେ ବି ଯମୁନା ବଢୁଛି, ମୋର କିଛି ଆଉ ଏଥିରେ କାମ ନାହିଁ। ମୁଁ ଇଆଡ଼େ ଭଗବାନଙ୍କ ସାଥିରେ ଜଣେ ଜଣକୁ ଟକରା ପଡିଛି ମାନେ କି ଜଣେ ଅନ୍ୟ କାମରେ ଅଛି ମାନେ ସେ ଆଉ ଏ କର୍ମକୁ କରିବ କି? ଜଣେ ଲୋକ ଦିଟା କାମ କରିପାରିବନି। କରିବ କେତେବେଳେ? ତାର ସମୟ ଅଛି। ତେଣୁ ମୁଁ ଦର୍ଶେଇଛି ଏଇ ଯୋଉ ଅଷ୍ଟ ସାତ୍ବିକ ଭାବରେ ମୁଁ ବାନ୍ଧି ହେଇଛି। ଦେଖିବା ଗୋଟି ଗୋଟି କରି ଅଷ୍ଟ ସାତ୍ବିକରୁ ଗୋଟି ଗୋଟି କରି ସେ ଛିଡାନ୍ତୁ ଲୁଟା।
ନା, ଅଷ୍ଟ ସାତକ ଅଲଗା କଥା। ମାନେ ଆପଣ ଯୋଉ କଥା କହିଲେ।
ହଉ। ଠିକ। ହଉ। ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି ଯେ ଅକର୍ମେ ବାସୁଦେବ ପ୍ରୀତିଟା କଣ, ସେଟା ଟିକେ ଉଭୟ ପକ୍ଷ କହିଲେ।
ସାରେ।
ନାଇଁ, ଦେଖନ୍ତୁ, ମତେ ଡିଷ୍ଟର୍ବ କରନ୍ତୁ।
ଗୀତରେ କହିବେ ନା କଥାରେ କହିବେ?
ନାଇଁ, କଥାରେ କୁହନ୍ତୁ।
ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଏ ପଦଟା ଲେଖିଛନ୍ତି, ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କଣ? ଅ କହିଲେ ଆଜ୍ଞା ବିଷ୍ଣୁ, ବିଷ୍ଣୁଙ୍କର ଯେଉଁ କର୍ମ ବା ଈଶ୍ୱର ସତାର ଯେଉଁ କର୍ମ, ସେଥିରେ ଭଗବାନ ପ୍ରୀତ ହୁଅନ୍ତି।
କୁହନ୍ତୁ।
ଆଜ୍ଞା, ନାଉରୀ ଭାଇ କହିଲେ ଓ କର୍ମ କଲେ, କର୍ମ କରିଲେ କ୍ଷୟ କ୍ଷତି।
ନାଉରୀ ଭାଇ କଥା ଛାଡି ଦିଅ।
ଆଜ୍ଞା, କର୍ମ କରିଲେ କ୍ଷୟ କ୍ଷତି, ଓ କର୍ମେ ବାସୁଦେବ ପ୍ରୀତି। ଅକର୍ମ କହିଲେ ଆଜ୍ଞା ଆମର ଭଗବାନଙ୍କ ସହିତ ଯୋଉ କର୍ମଟା ହୁଏ ବା ଭଗବାନଙ୍କ କାର୍ଯ୍ୟରେ ଯୋଉଟା ନିହିତ ହବା କଥା, ଯଦି ମନୁଷ୍ୟ ସଦା ସର୍ବଦା ଭଗବାନଙ୍କ କାର୍ଯ୍ୟରେ ନିହିତ ହୋଇଯାଏ, ତାକୁ କୁହାଯାଏ ଅକର୍ମେ। କାହିଁକି ନା ଯେ ଭଗବାନଙ୍କ ପାଖରେ ନିଜ ଆତ୍ମା, ପ୍ରାଣ ଏବଂ ଶରୀର ସମର୍ପଣ କରିଦିଏ, ସେଇ କର୍ମଟାକୁ ଆଜ୍ଞା ଅକର୍ମ ବୋଲି କହନ୍ତି।
କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। ଯେ କୋଉ କର୍ମଟା କରିବ, କୋଉ କର୍ମ କରିବନି, ଏଇଟା ଟିକେ କହିଲ। ଆପଣ ଏଥର ଆଗ କୁହ।
ଆଜ୍ଞା, କୋଉ କର୍ମଟା କରିବ, କୋଉ କର୍ମଟା କରିବନି?
ଏ ପଦ ଅନୁଯାୟୀ କହିବ।
ଆଜ୍ଞା, କୋଉ କର୍ମଟା କରିବ? ଆଜ୍ଞା, କଥାରେ କହନ୍ତି ପ୍ରଥମେ ରାଜ୍ୟ କାର୍ଯ୍ୟ, ତାପରେ ପିତୃ କାର୍ଯ୍ୟ। ତେଣୁକରି ପ୍ରଥମେ ଆମର ଯଦି ଆମେ ଯେହେତୁ ଗୋପପୁରରୁ ଆସିଛୁ, ଗୋପଗୋଇ ମାନେ, ଏବଂ ନାଉରୀ ଭାଇ ସେପଟେ ଡଙ୍ଗା ଚାଳନ କରୁଛନ୍ତି, ତେଣୁକରି ପ୍ରଥମେ ସେ ରାଜକାର୍ଯ୍ୟଟାକୁ କରିବେ, ତାପରେ ଯାଇ ପିତୃ କାର୍ଯ୍ୟ କରିବେ। ତେଣୁକରି ସେଇଟାକୁ କୁହାଯାଇଛି ଯେ ପ୍ରଥମେ ଆପଣ ଗୋଟିଏ କାର୍ଯ୍ୟ କରିବେ ଯେ ନା ରାଜ୍ୟ କାର୍ଯ୍ୟ, ତାପରେ ଯାଇ ପିତୃ କାର୍ଯ୍ୟ କରିବେ।
ଆଜ୍ଞା, ପଦଟା ହେଲା କର୍ମ କରିବ କର୍ମ ତେଜି, ସାତ୍ୱିକ ମୋର ପାଦେ ଭଜି। ତେଣୁ କର୍ମ କରିବ, ଏ ଶରୀରର ଯେଉଁ ଆମର ଯୋଗମାର୍ଗର କର୍ମ ବା ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିବା ପାଇଁ ଯେଉଁ କର୍ମ ଜାଗ୍ରତ କରିବା କଥା, ଶରୀର ଭିତରେ ଜାଗ୍ରତ କରିବ, ଭଗବାନଙ୍କର ପାଦରେ ଅଷ୍ଟ ସାତ୍ୱିକ ଭାବରେ ନିଜେ ମଜି।
ଦେଖନ୍ତୁ, ଏ ପଦଟାକୁ ଆପଣ ଟିକେ ଭାବନ୍ତୁ। କର୍ମ କରିବ କର୍ମ ତେଜି, ସାତ୍ୱିକେ ମୋର ପାଦେ ଭଜି। ସେ ଗୋଟେ ଉତ୍ତର କହିଦେଇଛି ଲାଷ୍ଟ ଲାଇନ ଟା। ଆର ଦିଟା ତେଜିଆ କରିବ, ଏ ଲାଷ୍ଟ ଲାଇନ ଟାରେ ଭଜିବ।
ଆଜ୍ଞା, କୋଉ କର୍ମଟାକୁ ତେଜା କରି ଯଦି ସୁକର୍ମ ପଥରେ ଯିବ?
ସାତ୍ୱିକ।
ଆଜ୍ଞା।
ଶୁଣ, ରଜ ତମ ସାତ୍ୱିକ। ସେ କହିଲା ରଜ ତମକୁ ତ୍ୟାଗ କରିବ, ସାତ୍ୱିକେ ମୋର ପାଦେ ଭଜିବ। ହଉ, ବିଶ୍ରାମ ନିଅନ୍ତୁ ଆପଣମାନେ।